ଓଡ଼ିଆ ମହାଭାରତରେ ବେଲାଳସେନଙ୍କର କଥା ଉଲ୍ଲେଖ ରହିଛି। ଆପଣମାନେ ଶୁଣିଥିଲେ ପୂର୍ବରୁ, ପୂର୍ବ ଅଧ୍ୟାୟରେ ମୁଁ ଆଲୋଚନା କରିଥିଲି ବର୍ବରିକଙ୍କ ସମ୍ପର୍କରେ, ଯିଏକି ମହାଭାରତ ଯୁଦ୍ଧକୁ ଗୋଟିଏ ମୁହୂର୍ତ୍ତରେ ସେ ଶେଷ କରିବାର ତା'ର କ୍ଷମତା ମଧ୍ୟ ତାଙ୍କ ପାଖରେ ଥିଲା, ଯାହାଫଳରେ କି ଭଗବାନ ଶ୍ରୀକୃଷ୍ଣ ତାଙ୍କର ଶିରକମଳକୁ ଦାନ ସୂତ୍ରରେ ମାଗି ନେଇଥିଲେ। ସେଇଭଳି ଆମର ଯେଉଁ ଓଡ଼ିଆ ମହାଭାରତ ଯଦି ଦେଖିବା, ତାହେଲେ ଦେଖିବା ଯେଉଁ ଭୀମଙ୍କର ଜଣେ ପୁତ୍ର ଥିଲେ, ଯାହାଙ୍କର ନାମ ହେଉଛି ବେଲାଳସେନ। ସେ ମଧ୍ୟ ଗୋଟିଏ ମୁହୂର୍ତ୍ତରେ ମହାଭାରତ ଯୁଦ୍ଧକୁ ଶେଷ କରିବାର କ୍ଷମତା ତାଙ୍କର ଥିଲା। ଏବଂ ଯେଉଁ ବର୍ବରିକ ଥିଲେ, ସେ ଭୀମଙ୍କର ନାତି, ଘଟୋତ୍କଚଙ୍କର ପୁତ୍ର। କିନ୍ତୁ ଏଇ ଯେଉଁ ବେଲାଳସେନ ହେଉଛନ୍ତି ଭୀମଙ୍କର ନିଜର ପୁତ୍ର ଏବଂ ଭୀମ ଏବଂ ବେଲାବାଳୀଙ୍କର ଏ ପୁତ୍ର ଥିଲେ। ଏବଂ ଯେତେବେଳେ ଯେଉଁ ଦୁର୍ଯ୍ୟୋଧନ ଯେଉଁ କ'ଣ କଲେ ନା, ଭୀମଙ୍କୁ ତାଙ୍କୁ ବିଷ ଲଡ଼ୁ ଖୁଆଇ ତାଙ୍କୁ ଯେତେବେଳେ ମୂର୍ଚ୍ଛିତ କରି ତାଙ୍କୁ ଯେତେବେଳେ ସମୁଦ୍ରରେ ଭସେଇ ଦେଲେ, ସେ ମୂର୍ଚ୍ଛିତ ଅବସ୍ଥାରେ ଭାସି ଭାସି ସମୁଦ୍ରରେ ଯେତେବେଳେ ନାଗଲୋକରେ ପହଞ୍ଚିଗଲେ ଭାସି ଭାସି, ସେତେବେଳେ ଏଇ ଯେଉଁ ନାଗକନ୍ୟା ବେଲାବାଳୀ ଏଇ ଭୀମଙ୍କର ସେବା ଶୁଶ୍ରୂଷା କରି ତାଙ୍କୁ ଆରୋଗ୍ୟ କରାଇଥିଲେ। ଏବଂ ତାପରେ ଯେଉଁ ଭୀମଙ୍କର ରୂପରେ ସେ ଆକୃଷ୍ଟ ହୋଇଥିଲେ ଏବଂ ଭୀମଙ୍କୁ ବିବାହ କରିବା ପାଇଁ ସେ ଚାହିଁଥିଲେ ଏବଂ ଭୀମଙ୍କ ସହିତ ଏବଂ ବେଲାବାଳୀ ବା ବେଲାବତୀ ତାଙ୍କର ମଧ୍ୟ କହନ୍ତି ଆଉ ଗୋଟେ ନାମ, ତାଙ୍କ ସହିତ ତାଙ୍କର ବିବାହ ହୋଇଥିଲା ବେଲାବାଳୀଙ୍କ ସହିତ। ଏବଂ ବିବାହ ହେବା ପରେ ତାଙ୍କର ସନ୍ତାନ ମଧ୍ୟ ଜନ୍ମ ହେଲେ। ଏଇ ଯେଉଁ ସନ୍ତାନର ନାମ ଭୀମ ଏବଂ ବେଲାବାଳୀ, ଏ ଦୁଇଙ୍କର ନାମକୁ ମିଶାଇ ତାଙ୍କର ନାମ ରଖାଗଲା ବେଲାଳସେନ। ଏ ଯେଉଁ ବେଲାଳସେନ, ସେ ଭୀମଙ୍କ ଭଳି ମଧ୍ୟ ସେ ପରାକ୍ରମୀ ଥିଲେ। ଏବଂ ଯେତେବେଳେ ମହାଭାରତ ଯୁଦ୍ଧର ଯେଉଁ ସୂତ୍ରପାତ ହେଲା, ଯେତେବେଳେ ଦୁର୍ଯ୍ୟୋଧନ ସେ ବିନା ଯୁଦ୍ଧେ ଦେବି ନାହିଁ ସୂଚଗ୍ର ମେଦିନୀ କହି ନିଜର ଦାମ୍ଭିକତା ପ୍ରକାଶ କଲେ, ତା ଫଳରେ କ'ଣ ହେଲା ନା ମହାଭାରତ ଯୁଦ୍ଧ ଆରମ୍ଭ ହୋଇଗଲା। ଏବଂ ସେଇ ଯେଉଁ ମହାଭାରତ ଯୁଦ୍ଧରେ ଯୋଗ ଦେବା ପାଇଁ ବିଭିନ୍ନ ତାଙ୍କର ପକ୍ଷ ମଧ୍ୟ ଯିଏ ଯାହାର ପକ୍ଷକୁ ମଧ୍ୟ ଆମନ୍ତ୍ରଣ କରାଗଲା। ଭୀମ ମଧ୍ୟ ତାଙ୍କ ପକ୍ଷରେ ଯୁଦ୍ଧ କରିବା ପାଇଁ, ତାଙ୍କର ପାଣ୍ଡବ ପକ୍ଷରେ ରହି ଯୁଦ୍ଧ କରିବା ପାଇଁ ତାଙ୍କର ଯେଉଁ ପୁତ୍ର ଯେଉଁ ବେଲାଳସେନଙ୍କୁ ସେ ସ୍ମରଣ କଲେ। ଏବଂ ବେଲାଳସେନ ସେ ପିତାଙ୍କର ଯେଉଁ ନିର୍ଦ୍ଦେଶରେ, ପିତା ଯେତେବେଳେ ତାଙ୍କୁ ଡାକୁଛନ୍ତି, ସେ ମାତାଙ୍କ ଠାରୁ ବିଦାୟ ନେବା ପାଇଁ ଚାହିଁଲେ। ମାତା ତାଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ନଥିଲେ। ସନ୍ତାପିତ ତାଙ୍କର ଜନନୀ ତାଙ୍କର ଆଶୀର୍ବାଦକୁ ନେଇ, ସନ୍ତାପିତ ଜନନୀର ଆଶୀର୍ବାଦ ନେଇ ସେ ଭୀମଙ୍କ ରାଜ୍ୟରେ ପହଞ୍ଚିଗଲେ ଏବଂ ଭୀମଙ୍କୁ ନିଜର ପରିଚୟ ପ୍ରଦାନ କଲେ ଯେ ତାଙ୍କର ପୁତ୍ର ବୋଲି। ଏବଂ ତାପରେ କ'ଣ ହେଲା ନା ତାଙ୍କର ଯେଉଁ ଅପରିମିତ ଯେଉଁ ଶକ୍ତିର ମଧ୍ୟ ପରିଚୟ ଦେଲେ, ଯାହାଫଳରେ ଯୁଧିଷ୍ଠିର ମଧ୍ୟ କିଛିଟା ଆଶ୍ୱସ୍ତ ହେଲେ ଯେ ଆମ ପକ୍ଷରେ ଏଇଭଳି ଜଣେ ଅମିତ ପରାକ୍ରମୀ ଯୋଦ୍ଧା ମଧ୍ୟ ଅଛନ୍ତି। ତେଣୁ ସେ ଆଶ୍ୱସ୍ତ ହେଲେ। ତାପରେ ଯେତେବେଳେ ସେ ଯମୁନା ତୀରରେ ଯାଇ ତାଙ୍କର ଯେଉଁ ଶରକୁ ସେ ତାଙ୍କୁ ଶରର କଳଙ୍କ ଛଡ଼ଉଥାନ୍ତି ଏବଂ ଶ୍ରୀକୃଷ୍ଣ ମଧ୍ୟ ଏଇ ଯୁଧିଷ୍ଠିର ଠାରୁ ଏଇ ଯେଉଁ ବେଲାଳସେନର ତାର ପରାକ୍ରମ ସମ୍ପର୍କରେ ସେ ଶୁଣିଥିଲେ। ତେଣୁ ସେ କ'ଣ କଲେ ନା ଯମୁନା କୂଳକୁ ଯାଇ ସେ କିଛି ନ ଜାଣିଲା ପରି ତାଙ୍କୁ ତାଙ୍କର ପରିଚୟ ପଚାରିଲେ। ସେତେବେଳେ ଏଇ ବେଲାଳସେନ ତାଙ୍କୁ କହିଥିଲେ ଯେ ମୁଁ ଆସିଛି ପିତାଙ୍କର ତାଙ୍କ ନିର୍ଦ୍ଦେଶରେ ଆସିଛି ଯୁଦ୍ଧରେ ଅଂଶଗ୍ରହଣ କରିବା ପାଇଁ ଏବଂ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ସେ କଥା ମଧ୍ୟ ଶ୍ରୀକୃଷ୍ଣ ପଚାରିଥିଲେ। ଏବଂ ସେ ଯୁଦ୍ଧ କରିବା ପାଇଁ, ମହାଭାରତ ଯୁଦ୍ଧରେ ଅଂଶଗ୍ରହଣ କରିବା ପାଇଁ ଆସିଥିବା ସେ ପ୍ରକାଶ କଲେ। ଏବଂ ଏଇ ଯେଉଁ ତୀରକୁ ଯେଉଁ କଳଙ୍କି ଛଡ଼ଉଛନ୍ତି, ଏ ତୀରର ମାହାତ୍ମ୍ୟ ସମ୍ପର୍କରେ ତାଙ୍କୁ ଯେତେବେଳେ ପଚରାଗଲା, ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ପଚାରିଲେ ଯେ ଏଇ ତୀର ଦ୍ୱାରା କ'ଣ ହେବ ନା ମୁଁ ସମସ୍ତ ଯେଉଁ ମୋ ମାତାଙ୍କ ନିକଟରେ ମୁଁ ମଧ୍ୟ ପ୍ରତିଜ୍ଞା କରି ଆସିଛି ଯେ ମୁଁ ଏଇ ଯେଉଁ ଯୁଦ୍ଧ କରିବି, ଯେଉଁ ପିତାଙ୍କ ପକ୍ଷ ନେଇ ମୁଁ ଯୁଦ୍ଧ କରିବି ଏବଂ ଏଇ ଯେଉଁ ଗୋଟିଏ ବାଣରେ ମୁଁ ସମସ୍ତ ଯେଉଁ ଶତ୍ରୁ ପକ୍ଷକୁ ମୁଁ ନିପାତ କରିଦେବି। କୋଟି କୋଟି ଯେଉଁ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଏ ଯେଉଁ କୋଟି ବ୍ରହ୍ମାଣ୍ଡର କୋଟି କୋଟି ଯେଉଁ ଯୋଦ୍ଧାକୁ ମଧ୍ୟ ଏଇ ଗୋଟିଏ ବାଣରେ ମୁଁ ନିମିଷକ ମଧ୍ୟରେ ତାକୁ ମଧ୍ୟ ମୁଁ ପରାସ୍ତ କରିଦେଇପାରିବି, ସେମାନଙ୍କୁ ନିହତ କରିଦେଇପାରିବି। ଏଇଭଳି ଭାବରେ ତାଙ୍କର ଦମ୍ଭୋକ୍ତି ସେ ପ୍ରକାଶ କଲେ ବେଲାଳସେନ। ଏବଂ ବେଲାଳସେନଙ୍କର ଯେଉଁ ପ୍ରତିଜ୍ଞା ତାଙ୍କର ପରୀକ୍ଷା କରିବା ପାଇଁ ମଧ୍ୟ ଶ୍ରୀକୃଷ୍ଣ ଚାହିଁଲେ ଯେ ତୁମେ ସେ ମଧ୍ୟ ଯେଉଁ ବେଲାଳସେନ ସେ ତାଙ୍କର ନାଗରାଜାଙ୍କର ଆଶୀର୍ବାଦରୁ ସେ ମହାଶକ୍ତିଶାଳୀ ସେ ହୋଇପାରିଥିଲେ, ମହା ଶକ୍ତିର ସେ ଅଧିକାରୀ ଥିଲେ। ଏବଂ ଏଇଭଳି ଭାବରେ ସେ କୋଟି କୋଟି ଯେଉଁ ସମସ୍ତ ବ୍ରହ୍ମାଣ୍ଡର କୋଟି କୋଟି ବୀରମାନଙ୍କୁ ସେ ନିମିଷକରେ ଧ୍ୱଂସ କରିଦେବାର ତାଙ୍କର କ୍ଷମତା ମଧ୍ୟ ରହିଛି ବୋଲି ସେ କହିଲେ, ପ୍ରକାଶ କଲେ। ଏବଂ ତାଙ୍କର ପରୀକ୍ଷା ନେବା ପାଇଁ ଶ୍ରୀକୃଷ୍ଣ ଚାହିଁଲେ। ସେ କହିଲେ ପ୍ରଥମ ପରୀକ୍ଷା କ'ଣ ନା ଯେଉଁ ମିଳିତ ଭାବରେ ଅଛନ୍ତି ପାଣ୍ଡବ ଏବଂ କୌରବ ସେନା, ସେମାନଙ୍କୁ ତୁମେ ପୃଥକ କର। ଇଏ କ'ଣ କଲେ, ଗୋଟିଏ ବାଣରେ ସେ ସେମାନଙ୍କୁ ପୃଥକ କରି ଦେଖାଇଦେଲେ ଶ୍ରୀକୃଷ୍ଣଙ୍କୁ ଯେ ଏମାନେ ପାଣ୍ଡବ ପକ୍ଷର, ଏମାନେ କୌରବ ପକ୍ଷର। ଶ୍ରୀକୃଷ୍ଣ ଆଶ୍ଚର୍ଯ୍ୟ ହୋଇଗଲେ, ତାଙ୍କର ଗୋଟିଏ ବାଣରେ ଏଭଳି ପୃଥକ କରି ସେ ଦେଖାଇଦେଲେ। ତାପରେ ଦ୍ୱିତୀୟ ପରୀକ୍ଷା ଶ୍ରୀକୃଷ୍ଣ କ'ଣ କଲେ ନା ପରମ ବ୍ରହ୍ମଙ୍କୁ ଖୋଜି ବାହାର କରିବା ପାଇଁ।
ଯେ ପରମବ୍ରହ୍ମ ବର୍ତ୍ତମାନ କେଉଁଠି ଅଛନ୍ତି, ତାକୁ ତୁମେ ଖୋଜି ବାହାର କର। ଇଏ କ'ଣ କଲେ ନା, ପରମବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ, ସେ ଯେଉଁ ପରମବ୍ରହ୍ମ, ସେ ତାଙ୍କର କନିଷ୍ଠ ଆଙ୍ଗୁଳି ମଧ୍ୟରେ ସେ ଆତ୍ମଗୋପନ କରିଥିଲେ। ଇଏ ଯେଉଁ ବେଲାଳସେନ କ'ଣ କଲେ ନା, ତାଙ୍କର ଯେଉଁ ବାଣ ଦ୍ୱାରା ସେ 14 ବ୍ରହ୍ମାଣ୍ଡ ବୁଲି ବୁଲି ଆସି ଶେଷରେ ତାଙ୍କର କନିଷ୍ଠ ଆଙ୍ଗୁଳି ମଧ୍ୟରେ ଲୁଚି ରହିଥିବା ଆତ୍ମଗୋପନ କରିଥିବା ପରମବ୍ରହ୍ମଙ୍କୁ ସେ ଖୋଜି ବାହାର କରିଦେଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ ପ୍ରମାଦ ଗଣିଲେ। ତେଣୁ ଏଭଳି ଏକ ଶକ୍ତିଧାରୀ ଏଇ ଯେଉଁ ବୀର ବେଲାଳସେନ, ଏ 18 ଦିନ ତ ମୁଁ ମହାଭାରତ ଯୁଦ୍ଧ ଶେଷ କରିବା ପାଇଁ ମୋର ନିଷ୍ପତ୍ତି ରହିଛି। 18 ଦିନରେ ମୁଁ ଗୀତାବାଣୀ ପ୍ରଦାନ କରିବି ଅର୍ଜୁନଙ୍କୁ, ଜଗତବାସୀଙ୍କ ଉଦ୍ଦେଶ୍ୟରେ, ଜଗତର କଲ୍ୟାଣ ଉଦ୍ଦେଶ୍ୟରେ। ଏ ଗୋଟିଏ ମୁହୂର୍ତ୍ତରେ ମହାଭାରତ ଯୁଦ୍ଧକୁ ଶେଷ କରିଦେବ। ତେଣୁ ଇଏ କ'ଣ କଲେ ନା, ତାଙ୍କୁ କିଛି ମାଗିଲେ ଯେ ସତବଦ୍ଧ ତାଙ୍କୁ କଲେ, ପ୍ରତିଜ୍ଞା ତାକୁ କଲେ ସତବଦ୍ଧ। ସେତେବେଳେ ଇଏ ଯେଉଁ ବେଲାଳସେନ ମଧ୍ୟ ସତବଦ୍ଧ ହେଲେ ଏବଂ ତାଙ୍କର କ'ଣ କଲେ ନା, ସେ ମାଗିନେଲେ ତାଙ୍କର ଯେଉଁ ଶିରକମଳ। କହିଲେ, ତୁମର ମୁଁ ଶିରକମଳ ଦାନ ସୂତ୍ରରେ ମାଗୁଛି। ତେଣୁ ଇଏ ମଧ୍ୟ ତାଙ୍କୁ ଶିରକମଳ ଦାନ ସୂତ୍ରରେ ପ୍ରଦାନ କଲେ ଏବଂ ମୃତ୍ୟୁ ପୂର୍ବରୁ, ତାଙ୍କର ଶିରକମଳ କାଟିବା ପୂର୍ବରୁ ତାଙ୍କର ମଧ୍ୟ ବେଲାଳସେନର ଗୋଟିଏ ପ୍ରାର୍ଥନା ଥିଲା ଯେ ସମଗ୍ର ମହାଭାରତ ଯୁଦ୍ଧକୁ ମୁଁ ଯେଭଳି ଭାବରେ ଦେଖିପାରିବି, ସେଇ ବ୍ୟବସ୍ଥା ମୋତେ କରନ୍ତୁ। ତାପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବେଲାଳସେନର ସେଇ କଟା ମୁଣ୍ଡକୁ ଏକ ଉଚ୍ଚ ଖମ୍ବ ଉପରେ ସ୍ଥାପନ କରିଥିଲେ, ଯାହାଫଳରେ ସେ ସମଗ୍ର ମହାଭାରତର ଦୃଶ୍ୟକୁ ସେ ନିଜ ଆଖିରେ ସେ ଦେଖିଥିଲେ। ଏବଂ ଏଇଭଳି ଭାବରେ ଜଣେ ପ୍ରଚଣ୍ଡ ବେଲାଳସେନ ତାଙ୍କର ଯେଉଁ ଚରମ ନିସ୍ୱାର୍ଥ ତ୍ୟାଗର ଦୃଷ୍ଟାନ୍ତ ସେ ଦେଖେଇ ଗଲେ ଏବଂ ଏହା ସବୁଦିନ ପାଇଁ ସମସ୍ତେ ମନେ ରଖିବେ ବେଲାଳସେନଙ୍କର ଏଇଭଳି ତ୍ୟାଗ। ତେଣୁ ଆପଣମାନେ ଶୁଣିଲେ ବେଲାଳସେନଙ୍କ ସମ୍ପର୍କରେ, ଆମର ଓଡ଼ିଆ ମହାଭାରତରେ ଯେଉଁ ବର୍ଣ୍ଣନା ରହିଛି ଭୀମଙ୍କର ପୁତ୍ର ଭୀମ ଏବଂ ବେଲାବାଳୀଙ୍କର ପୁତ୍ର ବେଲାଳସେନଙ୍କର ପରାକ୍ରମ ସମ୍ପର୍କରେ। ତେଣୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।